ଆସୁଛି ଦଶହରା ପାର୍ବଣ ପୂଜା। ଦଶହରା ସରକାର ଗାଇଡ଼ଲାଇନ୍ ଦେଇଛନ୍ତି, 4 ଫୁଟ ଭିତରେ ମୂର୍ତ୍ତି ହେବ ଏବଂ ଆଲୋକୀକରଣ ହେବ, ଆଉ ତା ଭିତରେ କର୍ମକର୍ତ୍ତା ସହିତ 7 ଜଣ ପୂଜକ ରହି ସେ ଦୁର୍ଗା ପୂଜା କରିବେ। ସେମିତି ଆମେ ଆସିକି ଜଣେ ପୂଜକଙ୍କ ସହିତ ଭେଟିଥିଲୁ, ସେ କ'ଣ କହୁଛନ୍ତି ଦେଖିବା। ନା, ଆପଣଙ୍କ ପରିଚୟ?
ମୋ ନାଁ ନନ୍ଦକିଶୋର ପଣ୍ଡା।
ଆପଣ କେତେ ବର୍ଷ ହେଲା ପୂଜା କରୁଛନ୍ତି?
37 ବର୍ଷ ହେଇଗଲାଣି।
କ'ଣ କହିବି, ସରକାର ଗାଇଡ଼ଲାଇନ୍ ଦେଇଛନ୍ତି ଏ ବର୍ଷ କେତେ ଜଣ ପୂଜକ ରହିକି ପୂଜା ହେବ ବୋଲି?
ସମୁଦାୟ ତ 7 ଜଣ ଆମେ ମଣ୍ଡପ ଉପରେ ରହିବୁ, ଚାରିପଟକୁ ବନ୍ଦ କରାଯିବ। ଆଉ ଏଇଭଳି ପରିସ୍ଥିତିରେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କରିବୁ।
ଯାହା ହଉ, କୋଭିଡ଼ରେ ସବୁ ପୂଜା ପର୍ବ ବନ୍ଦ ଥିଲାବେଳେ ସରକାର ଆର ବର୍ଷ ହଠାତ୍ ଦେଇଥିଲେ ପୂଜା ପରମିସନ୍। କିନ୍ତୁ ଏଥରକ ଆଗରୁ ଗାଇଡ଼ଲାଇନ୍ ଦେଇଛନ୍ତି ପୂଜା ପାଇଁ।
ହଁ, ଦେଇ ମାନେ ଆମେ ସେଥିପାଇଁ ଖୁସି ଅଛୁ। ଆଉ ଏଇଭଳି ପରିସ୍ଥିତିରେ ପୂଜା ହେବ, ଆଉ କ'ଣ କରାଯିବ, ଉପାୟ କ'ଣ ଅଛି? ଆଉ ଭକ୍ତ ଆସିପାରିବେନି, ଆଉ ଏମିତି ପରିସ୍ଥିତିରେ ଆମେ ପୂଜା କରିବୁ।
ଆସିପାରିବେନି। ଠାକୁରଙ୍କୁ କ'ଣ ଭାବୁଛନ୍ତି, ଠାକୁରଙ୍କୁ କହିବେ ଯେ ଭକ୍ତ କେମିତି ଆଗାମୀକି ଆସିବେ କି କ'ଣ କରିବେ? କୋଭିଡ଼ ଗୋଟା ଚାଲିଛି।
ତ ଆମେ ତ ମାଆଙ୍କୁ ନିବେଦନ କରୁଛୁ ଯେ ଏଇ କୋଭିଡ଼ଟା ପଳେଇ ଯାଉ ଆଉ ଅପସରି ଯାଉ, ଆଉ ଏଇଭଳି ଭାବରେ ଆମର ଆଗକୁ ଭକ୍ତମାନେ ଆସନ୍ତୁ, ଆମର ପୂଜା ଏମିତି ଆମେ ଖୁସି ହେଇକିରି କରିବୁ ପୂଜା। ଆଉ ଏଇଭଳି ଭାବରେ ପରିସ୍ଥିତିରେ ପୂଜା ଚାଲିଛି।
ଦେଖୁଥିଲେ, ନନାଙ୍କ ସହିତ କଥା ହେଉଥିଲୁ, କୋଭିଡ଼ କେତେ ମାରାତ୍ମକ ହେଇ ରହିଛି। ଏପର୍ଯ୍ୟନ୍ତ ଭକ୍ତ ଆସିବେନି, କେବଳ ନନାଙ୍କ ପୂଜା କର୍ମଚାରୀଙ୍କ ସହିତ ଦଶହରା ପର୍ବ ପାଳନ ହେବ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।